ଜୟ ଜଗନ୍ନାଥ। ଇନୋଭେଟିଭ ବିଜନେସ୍ ଆଇଡିଆ କାଜଲ ଆପଣଙ୍କୁ ଆଜି ଗୋଟେ ୟୁଟ୍ୟୁବ ଭିଡ଼ିଓ, ଯୋଉଟା କି ଆପଣ ଧର 2022 ଭିତରେ ଚାକିରି ପାଇଲେନି, 2023ରୁ ଆପଣ ଚାକିରି ନ କରିକିନି ବିଜନେସ୍ ଆରମ୍ଭ କରନ୍ତୁ। ମୁଁ ଛଅଟା ବିଜନେସ୍ ଦେଇଛି। ଏଇଟା ହେଉଛି ଟିକେ ଇନଭେଷ୍ଟମେଣ୍ଟ ଅଛି। ୟା ପରେ ନେକ୍ସଟ ଏଇଟା ପାର୍ଟ ୱାନ୍ଟା। ପାର୍ଟ ଟୁରେ ଜିରୋ ଇନଭେଷ୍ଟମେଣ୍ଟରେ କେମିତି ଗାଁରେ ବିଜନେସ୍ କରିବେ। ଦେଖନ୍ତୁ, ଆପଣଙ୍କର ସହର ମାନଙ୍କରେ ଆମାଜନ, ଫ୍ଲିପକାର୍ଟ ହେରିକା ସବୁ ଗୁଡ଼ାକ ଆସିଯାଉଛି, ବିଜନେସ୍ ଆପଣଙ୍କର ସପ୍ଲାଇ ଦଉଛନ୍ତି। କିନ୍ତୁ ବର୍ତ୍ତମାନ ସମସ୍ତେ ଅନଲାଇନରେ କିଣୁଛନ୍ତି। ଏବେ ଗାଁରେ ମଧ୍ୟ ଆରମ୍ଭ କରିଦେଲେଣି କିଣିବାକୁ। ତେଣୁ ତା ବିଷୟରେ ମୁଁ କହିଛି, ଗାଁରେ କେମିତି ତାର ଫ୍ରାଞ୍ଚାଇଜି ନେଇ କରିବେ, କେମିତି ଆପଣଙ୍କ ଗାଁରେ ଆପଣଙ୍କର ଫାର୍ମିଂ ଉପରେ କରିବେ, କେମିତି ଆପଣ ମିନି ସିନେମା ହଲଟେ ପକେଇବେ, ତା ପାଇଁ ସରକାର କ'ଣ କରୁଛି, କେମିତି ଦଉଛି, ଆପଣଙ୍କୁ ସାହାଯ୍ୟ କରୁଛି। ଆପଣ ମାଟିର ସବୁ ଏବେ ଜିନିଷ ଦେଖିବେ, ଆପଣ ସବୁ ସହରରେ ସବୁ ମାଟିର ଜିନିଷରେ ଖାଇବା ଆରମ୍ଭ କଲେଣି, ଚାହା ପିଇଲେଣି। ସେଇଟା ଗୋଟେ। ଗାଁରେ ମେଡିସିନ ଷ୍ଟୋର ସହିତ ଆପଣଙ୍କର ଅଲଗା ହେଲ୍ଥ କେୟାର ଜିନିଷ କେମିତି ରଖି ବିକିବେ। ଏବଂ ଲାଷ୍ଟରେ ଆପଣଙ୍କୁ କହିଛି, ବିଜନେସ୍ ଲୋନ୍ ଗାଁ ଲୋକମାନଙ୍କୁ କେମିତି କରେଇଦେବେ ଏବଂ ନିଜେ କେମିତି କରିବେ, ସେ ବିଷୟରେ କହିଛି। ଛଅଟା ଭଲ ପଏଣ୍ଟ ଦେଖନ୍ତୁ, ଷ୍ଟାର୍ଟ କରନ୍ତୁ, 2023ରେ ଆରମ୍ଭ କରନ୍ତୁ ଦେଖିବାକୁ। ପ୍ରଥମଟି ହେଲା ଷ୍ଟୋର ଅଦର ପିପୁଲ ଷ୍ଟଫ୍। ମାନେ ଆପଣଙ୍କର ସପୋଜ ଆମାଜନ, ଫ୍ଲିପକାର୍ଟ ଏଗୁଡ଼ା ତ ସହରରେ ଆପଣଙ୍କର ସମସ୍ତେ ଅନଲାଇନରେ ମଗାଉଛନ୍ତି। ବର୍ତ୍ତମାନ ଗାଁ ଗଣ୍ଡାରେ ବି ଅନଲାଇନରେ ମଗେଇଲେଣି, କିନ୍ତୁ ତାଙ୍କର ଡେଲିଭରି ପ୍ରୋବ୍ଲେମଟା ରହୁଛି। କାରଣ ଗାଁ ଗଣ୍ଡାକୁ ଆସିବାକୁ ସହରର ଯେଉଁମାନେ ଫ୍ରାଞ୍ଚାଇଜି ନେଇଛନ୍ତି ତାର, ସେମାନେ ଟିକେ ନାରାଜ ହେଉଛନ୍ତି, ତାଙ୍କ ଖର୍ଚ୍ଚ ଅଧିକା ହେଇଯାଉଛି। ସେଥିପାଇଁ ଏଇଟା ଗୋଟେ ସୁଯୋଗ ଆପଣଙ୍କୁ। ଆପଣ ଆମାଜନ ଏବଂ ଫ୍ଲିପକାର୍ଟର ତାଙ୍କ ୱେବସାଇଟ୍କୁ ଯାଇକି ଆପ୍ଲାଏ କରନ୍ତୁ। ଆପଣଙ୍କ ଗାଁରେ ଆପଣ ତାଙ୍କର ଫ୍ରାଞ୍ଚାଇଜି ନେବେ କିମ୍ବା ଆପଣ ତାଙ୍କର ମ୍ୟାଟେରିଆଲ ଫ୍ରାଞ୍ଚାଇଜି ସପୋଜ ନେଇ ନପାରିଲେ, ତାଙ୍କ ମ୍ୟାଟେରିଆଲ ଆଣିକି ଆପଣ ଗାଁ ଏରିଆରେ ଯେଉଁମାନେ ନେଉଛନ୍ତି, ପାଖ ଆଖ ଗାଁରେ ଯେଉଁମାନେ ମ୍ୟାଟେରିଆଲ ନେଉଛନ୍ତି, ତାକୁ ଡେଲିଭରି କରନ୍ତୁ। ସେଥିରେ ଆପଣ ଭଲ ପଇସା ପାଇବେ। ଯଦି ଟିକେ ଅଧିକା ପଇସା ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ତାଙ୍କର ଗୋଟେ ଗୋଦାମଟେ କରିକି ତାଙ୍କର ଫ୍ରାଞ୍ଚାଇଜ୍ ନିଅନ୍ତୁ। ଭଲ ଇନକମ୍ ତା ଦେହରେ, ଆପଣ ଫ୍ରାଞ୍ଚାଇଜ୍ ବାବଦରେ ଭଲ ପଇସା ମିଳିବ। ତେଣୁ ତାଙ୍କର ୱେବସାଇଟ୍କୁ ଯାଆନ୍ତୁ, ଆମାଜନ୍ ହେଉ, ଫ୍ଲିପକାର୍ଟ ହେଉ, ଆହୁରି ବହୁତ ଅଛନ୍ତି, ସେମାନଙ୍କ ସାଙ୍ଗରେ ଆପଣ ସମ୍ପର୍କ କରନ୍ତୁ ଏବଂ ତାଙ୍କର ଯେଉଁ କଣ୍ଟାକ୍ଟ ନମ୍ବର ଅଛି, ତାଙ୍କ ସାଙ୍ଗେ କଥାବାର୍ତ୍ତା କରନ୍ତୁ। ଆପଣଙ୍କର ଏଇ ଏଇ ଗାଁରେ ମୁଁ ଆପଣଙ୍କ ଫ୍ରାଞ୍ଚାଇଜ୍ ନେବି, ଯଦି କିଛି ପ୍ରୋବ୍ଲେମ୍ ହେଉଛି ତାହେଲେ ମୋତେ ପଚାରନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ କହିଦେବି କେମିତି ଫ୍ରାଞ୍ଚାଇଜ୍ ନେବେ, କ'ଣ କରିବେ। ତେଣୁ ଇଏ ଗୋଟେ ଭଲ ବିଜନେସ୍। ଦ୍ୱିତୀୟଟି ହେଲା renting of farming equipments and training। ମାନେ ଆପଣ ଗାଁ ଗଣ୍ଡାରେ ଦେଖନ୍ତୁ, ବର୍ତ୍ତମାନ ଚାଷ, ଇଣ୍ଡିଆ ଗୋଟେ କୃଷି ପ୍ରଧାନ ଦେଶ। ତେଣୁ ବର୍ତ୍ତମାନ ଲୋକଙ୍କ ପାଖରେ ନାହିଁ ବଡ଼ ବଡ଼ ମେସିନ୍ କିଣିକି ନେଇକି ଚାଷ କରିବା ପାଇଁ। ସେଥିପାଇଁ ଆପଣ ଗଭର୍ଣ୍ଣମେଣ୍ଟ ଏନେ ଲୋନ୍ ଦେଉଛି। ଆପଣ କ'ଣ କରିବେ? ଲୋନ୍ ଆଣିକି ତାଙ୍କୁ ଭଡ଼ାରେ ଦେବେ। ଆପଣଙ୍କର ଘଣ୍ଟାକୁ 2 ଘଣ୍ଟା, 5 ଘଣ୍ଟିଆ ତାଙ୍କ ସାଙ୍ଗେ କଣ୍ଟାକ୍ଟ କରିକି ଭଡ଼ାରେ ଦେଇପାରିବେ। ୟା ଦେହରେ ଗଭର୍ଣ୍ଣମେଣ୍ଟ ବି ସବସିଡ଼ି ଦେଉଛି ଆପଣ ଯେଉଁ କୃଷି ଯନ୍ତ୍ରପାତି ଆଣିଲେ। ତେଣୁ ଆକୁ ଆପଣ କିଣିକି ଆଣିକି ଭଡ଼ା ଦେଇପାରିବେ। ନହେଲେ ଆପଣ ପାଖରେ ଯଦି, ଆଉ ଗୋଟେ ମୁଁ ବତାଉଛି, ଯାହା ପାଖରେ ସବୁ ସହରମାନଙ୍କରେ ଏଗୁଡ଼ା ସବୁ ବହୁତ ମେସିନ୍ ଅଛି, ତାଙ୍କ ସାଙ୍ଗେ କଣ୍ଟାକ୍ଟ କରିକି ଆପଣ ତାଙ୍କଠୁ ଭଡ଼ାରେ ଆଣିକି ଆପଣ ଗାଁ ଲୋକଙ୍କୁ ଭଡ଼ାରେ ଦିଅନ୍ତୁ। ଧର ପଇସା ବ୍ୟାଙ୍କ ଲୋନ୍ ଦେଉନି, କିଛି ନ ଦେଉଛି, ଆପଣ ମାନେ ଯେଉଁ କହନ୍ତିନି ମାଛ ତେଲରେ ମାଛ ଭାଜିବେ, ସେଇ ସିଷ୍ଟମ୍। ଆପଣ ଅନ୍ୟଠୁ ଆଣିଲେ ତାଙ୍କୁ କହିବେ, ଆଜ୍ଞା, ମୁଁ ଆପଣଙ୍କୁ କଷ୍ଟମର ଦେଇଦେବି, ମୋର ଧର ଘଣ୍ଟାକୁ ଆପଣଙ୍କ ଏଇ ରେଟ୍, ମୁଁ ଆଉ 10-20 ଟଙ୍କା ଅଧିକା ନେଇକିନି ଆପଣଙ୍କୁ ମୁଁ ପଇସା ଦେବି। ତେଣୁ ଏଇଟା ହେଉଛି ଆପଣଙ୍କର ସହଜ ଉପାୟ। ଆପଣଙ୍କ ଆଇଡ଼ିଆ ହେଇଗଲା କେଉଁ ମେସିନ୍ରେ କ'ଣ ଡିମାଣ୍ଡ ଅଛି, କ'ଣ ଅଛି। ତାପରେ ଆପଣ ଯଦି ଯାଇକି ନିଜେ ମେସିନ୍ କିଣିକି ଆଗେଇ ପାରିବେ, ତାହେଲେ ଭଲ କଥା, କାରଣ ବ୍ୟାଙ୍କ ବି ଏ ବିଷୟରେ ସବୁ ସୁବିଧା ଦେଉଛି। ଏ ବିଜନେସ୍ଟି ଅତି ଭଲ ବିଜନେସ୍, କରନ୍ତୁ। ତୃତୀୟଟି ହେଉଛି ମିନି ସିନେମା ହଲ୍। ଦେଖନ୍ତୁ, ବର୍ତ୍ତମାନ ଗାଁ ଗଣ୍ଡାରେ ତ ସିନେମା ହଲ୍ ଆଉ ନାହିଁ କହିଲେ ଚଳେ। ସହରରେ ବି ସିନେମା ହଲ୍ ସବୁ ବନ୍ଦ ହେଇଗଲାଣି। ଆଇନକ୍ସ ହେରିକା ବର୍ତ୍ତମାନ ବହୁତ ଚାଲିଛି। ସରକାର ଏବେ ଗୋଟେ ପ୍ରୋଜେକ୍ଟ ଆରମ୍ଭ କରିଛନ୍ତି, ଏଇ ବର୍ଷ 2023ରେ 10,000 ସିନେମା ହଲ୍ ଗାଁ ଗଣ୍ଡାରେ ସରକାର ଷ୍ଟାର୍ଟ କରିବେ।
ଯେଉଁଟାକି ଆପଣମାନେ ତାଙ୍କଠୁ ସରକାରଠୁ ଅନୁମତି ଆଣିକି ପକାଇବେ। ସରକାର ତାଙ୍କର ଫିଲ୍ମ ହେରିକା, ନୂଆ ଫିଲ୍ମ, ପୁରୁଣା ଫିଲ୍ମ, ସବୁ ପ୍ରକାର ସେ ଆପଣଙ୍କୁ ସହଯୋଗ କରିବେ। ତାଙ୍କର ଗୋଟେ ସଂସ୍ଥା ସରକାର ଇଏ କରିଛି। ସେଟାରେ ମୁଁ ଗୋଟେ ଡିଟେଲ୍ ବି ୟା ଉପରେ ଗୋଟେ ଭିଡ଼ିଓ ଦେଇଛି, ଗାଁରେ କେମିତି ମିନି ସିନେମା ହଲ୍ ଆରମ୍ଭ କରିବେ। ତାପରେ ଆପଣଙ୍କର ଫାଷ୍ଟ ପ୍ରିଫରେନ୍ସ ସରକାର ଦେଉଛି CSC, ଯେଉଁମାନେ ସେଣ୍ଟର କରିଛନ୍ତି, କମନ୍ ସର୍ଭିସ୍ ସେଣ୍ଟର, ସେମାନଙ୍କୁ ଫାଷ୍ଟ ପ୍ରିଫରେନ୍ସ ଦେଉଛି। ଯଦି ଆପଣ ତାଙ୍କଠୁ ଯଦି ଆପଣ ସରକାର ସାଙ୍ଗରେ କଣ୍ଟାକ୍ଟ କରିକି ଆଣିପାରିବେ। ଯଦି ନ ଆଣିଲେ ବି ଆପଣ ଗୋଟେ ଛୋଟିଆ ରୁମ୍ଟେ ନେଇକି ଗୋଟେ ପ୍ରୋଜେକ୍ଟର ଆପଣଙ୍କର ରଖିକି ବି ଆପଣ ଫିଲ୍ମ ଦେଖେଇ ପାରିବେ, ଯେଉଁଟାକି ଆପଣ ସହରଠୁ କମ୍ ପଇସାରେ ଲୋକମାନେ ଦେଖିବେ, ପାଖ ଆଖ ଗାଁରେ ବି ଆସିକି ଦେଖିପାରିବେ। ଡିଟେଲ୍ ମୋ ଭିଡ଼ିଓ ଦେଖନ୍ତୁ। ଏହାପରେ medical store and baby product ଦେଖନ୍ତୁ। ବର୍ତ୍ତମାନ କୋରୋନା ପରେ ମେଡ଼ିକାଲର ଆଇଟମ୍ ଗୁଡ଼ା ବହୁତ ଡିମାଣ୍ଡ ହେଇଛି। ଆପଣ ଗାଁ ଗଣ୍ଡାରେ ଦେଖନ୍ତୁ, ଖାଲି ମେଡ଼ିକାଲ ଷ୍ଟୋର୍ କରନ୍ତୁନି, ତା ସାଙ୍ଗରେ ହେଲ୍ଥ ପ୍ରଡ଼କ୍ଟ ରଖନ୍ତୁ, କାରଣ ହେଲ୍ଥ ପ୍ରଡ଼କ୍ଟ ଏଇନେ ବହୁତ ଡିମାଣ୍ଡ, ବେବି ପ୍ରଡ଼କ୍ଟ ବି ବହୁତ ଡିମାଣ୍ଡ ହେଉଛି। ଆପଣ ଦେଖନ୍ତୁ, ଡକ୍ଟର ଏଇନେ ଗାଁ ଗଣ୍ଡାରେ ମିଳିଗଲେଣି, କିନ୍ତୁ ଔଷଧ କିଣିବାକୁ ଦୋକାନ ସର୍ଟ ଅଛି ଗାଁ ଗଣ୍ଡାରେ। ତେଣୁ ଯଦି ଆପଣ ମେଡ଼ିକାଲ ସହିତ ଷ୍ଟୋର୍ ସହିତ ହେଲ୍ଥ ପ୍ରଡ଼କ୍ଟ ରଖନ୍ତୁ, ବେବି ପ୍ରଡ଼କ୍ଟ ରଖନ୍ତୁ, ଏସବୁ ମିଶେଇକି ରଖିଲେ କ'ଣ କି ଔଷଧ ଛଡ଼ା ଏଗୁଡ଼ାକ ବହୁତ ଏଇନେ ଡିମାଣ୍ଡ, ହେଲ୍ଥ କନସିୟସ୍ ହେଇଗଲେଣି। ତେଣୁ ଏଇସବୁ ମିଶେଇକି ଯଦି ଦରକାର ପଡ଼ିଲେ ବି ଗୋଟେ ଡକ୍ଟରକୁ ବି ଆପଣ ବସାନ୍ତୁ ତ ଆପଣଙ୍କର ମେଡ଼ିକାଲ ଷ୍ଟୋରରେ, ଆପଣ ଦେଖିବେ ସେଲ୍ଟା ଆସ୍ତେ ଆସ୍ତେ ଗ୍ରୋଥ୍ ହେବ। ଆପଣ ଆଉ ଏଥିପାଇଁ ଆପଣ ଟିକେ ଅନଲାଇନରେ ଟିକେ ହ୍ୱାଟ୍ସଆପ୍ରେ ୟାର ଡିଜିଟାଲ୍ ମାର୍କେଟିଂ କରନ୍ତୁ, ଇନଷ୍ଟାଗ୍ରାମରେ ଟିକେ କରନ୍ତୁ, ପାଖ ଆଖ ଲୋକଙ୍କୁ ଜଣାନ୍ତୁ ଏଠି ଭଲ ଡାକ୍ତର ଅଛନ୍ତି, ଭଲ ମେଡ଼ିସିନ ଆମେ ରଖୁଛୁ, ବେବି ପ୍ରଡ଼କ୍ଟ ରଖୁଛୁ, ହେଲ୍ଥ ପ୍ରଡ଼କ୍ଟ ରଖୁଛୁ। ଲୋକ ଜାଣିଲା ପରେ ଗୋଟେ ଜାଗାରେ ଯଦି ସବୁ ଜିନିଷ ମିଳିଲା, ସେମାନେ ନିଶ୍ଚିନ୍ତ ଆପଣଙ୍କ ପାଖକୁ ଆସିବେ ଏବଂ ଆପଣଙ୍କର ଷ୍ଟୋରଟି ଭଲ ଚାଲିବ। ଏଇଟା କୋରୋନା ପରେ ମୁଁ ଆପଣଙ୍କୁ ଏ ପ୍ରଡ଼କ୍ଟଟା କରିବାକୁ କହୁଛି। ଏ ବିଜନେସଟା ଭଲ ବିଜନେସ୍, କଲେ ନିଶ୍ଚୟ ଭଲ ଚାଲିବ। ଆଉ ଚେଷ୍ଟା କରନ୍ତୁ ଡକ୍ଟରଟେ ବସିବା ପାଇଁ, କାରଣ ଡକ୍ଟରଙ୍କର ଯେଉଁ ସେଲ୍ଟା, ଲୋକ ଭାବିବେ ଏ ଯେଉଁ ଡକ୍ଟର ପ୍ରେସକ୍ରିପସନ୍ କଲେ ମାନେ ଏଇ ଦୋକାନରେ ମିଳିବ। ତେଣୁ ଏଇ ଡକ୍ଟର ବସେଇଲେ ଆପଣ ଔଷଧ ଦୋକାନ ଭଲ ଚାଲିବ। ପରବର୍ତ୍ତୀ ବ୍ୟବସାୟଟି ହେଲା ଆର୍ଥୱେୟାର ବିଜନେସ୍। ଏଇଟା ହେଲା ଆପଣ ମାଟିର ଏବେ ସବୁ ଡେକୋରେଟିଭ୍ ଆଇଟମ୍ ତିଆରି ହେଉଛି, ଯେଉଁଟାକି ବର୍ତ୍ତମାନ ନୂଆ କନସେପ୍ଟ, ଗୋଟେ ବିଜନେସ୍ର କନସେପ୍ଟ। ଆପଣ ଦେଖନ୍ତୁ, ମାଟିର ସବୁ ବାସନ ବି ତିଆରି ହେଲାଣି। ମାଟି ଆଗ କାଳରେ ଯେମିତି ମାଟିର ବାସନରେ ଖାଉଥିଲେ, ରୋଷେଇ କରୁଥିଲେ, ସବୁ ଚାଲିଛି। ଏବେ ଆପଣ ଦେଖିବେ ରାସ୍ତାଘାଟରେ ଯେଉଁଠି ଚାହା ଦୋକାନ ହେଇଛି, ଆପଣ ମାଟି କପ୍ର ଡିମାଣ୍ଡ, ଚାହା ବହୁତ ଡିମାଣ୍ଡ। ଏବଂ ଏବେ ମାଟିର ପାଣି ଜାର୍ ରଖିଲେଣି, ସବୁ ମାଟିର ଆସିଲାଣି। ଡେକୋରେଟିଭ୍ ଆଇଟମ୍, ମାଟିର ଯେଉଁ ଘୋଡ଼ା, ମାଟିର କଣ୍ଢେଇ, ଏସବୁ ଏଇନେ ଗୋଟେ ଭଲ ବିଜନେସ୍। ଆପଣଙ୍କର ଯେ ଗାଁରେ ଯଦି ଏ ବେପାରଟି ଆରମ୍ଭ କରିବେ ଏବଂ ଆକୁ କ'ଣ କରିବେ, ମୁଁ ଆପଣଙ୍କୁ ଗୋଟେ ନୂଆ ଟେକ୍ନିକ୍ ବତାଉଛି। ଆପଣ କ'ଣ କରିବେ, ୟାର ଅନଲାଇନ୍ ସେଲ୍ କରିବେ। ଅନଲାଇନ୍ରେ ଯଦି ସେଲ୍ କରିବେ, ଦେଖିବେ ଆପଣ କେତେ ସେଲ୍ ହେବ। ଆଉ ଟିକେ ଡିଜିଟାଲ୍ ମାର୍କେଟିଂ କରିବେ, ଇନଷ୍ଟାଗ୍ରାମରେ, ହ୍ୱାଟ୍ସଆପ୍ରେ ଆପଣ ସାଙ୍ଗମାନେ ଯେଉଁମାନେ ଅଛନ୍ତି ତାଙ୍କୁ ଛାଡ଼ିବେ। ଆଉ ଅନଲାଇନ୍ରେ ଆପଣ ଆମାଜନରେ ବି ଏନଲିଷ୍ଟ କରିପାରିବେ। ଆମାଜନ ବହୁତ ଭଲ। ଇଣ୍ଡିଆ ମାର୍ଟରେ ବି ଆପଣ ଏନଲିଷ୍ଟ କରିକି ବିଜନେସ୍ କରିପାରିବେ, କାରଣ ବର୍ତ୍ତମାନ ଲୋକଙ୍କ ପାଖରେ ଏସବୁ ମାଟିର ଡେକୋରେଟିଭ୍ ଆଇଟମ୍ ସବୁ ଡିମାଣ୍ଡ, ବର୍ତ୍ତମାନ ଭାରି ଡିମାଣ୍ଡ। ଆଉ ଓଡ଼ିଶା ମାଟିଟା ଆମର ଭାରି ଭଲ ମାଟି, ଆପଣ ତା ଦେହରେ ବହୁତ ଜିନିଷ ହେଇପାରିବ। ତେଣୁ ଏଇ ବିଜନେସ୍ଟି ଯଦି ଆପଣ କରିବେ, ଭଲ business. The business of giving loan. ଦେଖନ୍ତୁ, ଇଏ ଗୋଟେ ନୂଆ କନସେପ୍ଟ। ଆପଣ କ'ଣ କରିବେ, ଯେଉଁ ଗାଁ ଗଣ୍ଡାରେ କ'ଣ ହେଉଛନ୍ତି, ଲୋକ ଟିକେ ପାଠ ବେଶୀ ପଢ଼ିନାହାନ୍ତି। ଯେହେତୁ ଆପଣ ଟିକେ ପାଠ ପଢ଼ିଛନ୍ତି, ତାଙ୍କୁ ନେଇକି ଆପଣ ବ୍ୟାଙ୍କକୁ ଯାଆନ୍ତୁ, ଆପଣ ଯେଉଁ କୃଷି ସେଣ୍ଟରକୁ ଯାଆନ୍ତୁ, କେମିତି ସେମାନେ ଲୋନ୍ ପାଇବେ, କେମିତି ତାଙ୍କୁ ସାହାଯ୍ୟ କରନ୍ତୁ। ସେମାନେ ତା ଏଗନେଷ୍ଟରେ ଆପଣ ତାଙ୍କଠୁ ପଇସା ନିଅନ୍ତୁ, କାରଣ ଆପଣ ସର୍ଭିସ୍ ଦେଉଛନ୍ତି ନା। ଆଉ ଦେଖନ୍ତୁ, ଇଏ ତ ଆପଣ ଯେଉଁ ବ୍ୟାଙ୍କରୁ ତାଙ୍କୁ କରେଇଦେବେ, ବିଭିନ୍ନ ଇଏରୁ ସବୁ ତାଙ୍କୁ ହେଲ୍ପ କଲେ ସେମାନେ ନିଶ୍ଚୟ ଆପଣଙ୍କୁ ପେମେଣ୍ଟ କରିବେ। ଆଉ ଗୋଟେ ବି ଆପଣ ଯେଉଁମାନେ ନିଡ଼ି, ଯାହାର ବହୁତ ଜରୁରୀ ପଇସା ଅଛି, ଆପଣ ତାଙ୍କୁ କିଛି କିଛି ପଇସା ଆପଣ ଧାର ଦିଅନ୍ତୁ। ଧାର ଦେଲେ, ଧର ସପୋଜ୍ ଜଣକୁ 5000 ଟଙ୍କା ଆପଣ ଦେଲେ, ସେ ଯେତେବେଳେ ତାଙ୍କୁ ଫେରେଇବେ, ଆପଣ ତାଙ୍କୁ 5000 ଆଉ 50 ଟଙ୍କା ତାଙ୍କଠୁ ଏକ୍ସଟ୍ରା ଆଣିବେ। 5050 ଟଙ୍କା, ସେ ଆପଣଙ୍କୁ ତା ବାବଦରେ 50 ଟଙ୍କା ଏକ୍ସଟ୍ରା ଦେଲେ। ଏଇଟା ଆପଣ ଆଉ ଗୋଟେ ମୁଁ ବାରମ୍ବାର କହୁଛି, ଯେଉଁ ଲୋକଠୁ ଆପଣ ପଇସା ଆଣିପାରିବେ ତାଙ୍କୁ ହିଁ ଲୋନ୍ ଦେବେ, ଆଉ ଆକୁ ତାକୁ ଲୋନ୍ ଦେବେନି। ଯେଉଁ ଲୋକର ନିହାତି ଦରକାର ଅଛି ତାଙ୍କୁ ଦେବେ, ଯାହାଠୁ ଆଣିପାରିବେ ତାଙ୍କୁ ଦେବେ। ଏବଂ ବ୍ୟାଙ୍କରେ ଯେଉଁମାନେ ନିଡ଼ି ପିପୁଲ୍ ଜାଣିନାହାନ୍ତି, ତାଙ୍କଠୁ ଲୋନ୍ ଯଦି କରେଇ ଦେବେ, ସେମାନେ ନିଶ୍ଚୟ ଦେବେ ଏବଂ ଆଶୀର୍ବାଦ ମଧ୍ୟ ଆପଣଙ୍କୁ ଦେବେ। ଏ ବେପାରଟି କରନ୍ତୁ।
ଛଅଟା ଆପଣ ଭିଡ଼ିଓ ଦେଖିଲେ, ୟା ଦେହରେ ଟିକେ ଇନଭେଷ୍ଟମେଣ୍ଟ ଅଛି। ନେକ୍ସଟ ଭିଡ଼ିଓଟା ମୁଁ ଦେବି ଆପଣଙ୍କୁ ବିନା ଜିରୋ ଇନଭେଷ୍ଟମେଣ୍ଟରେ ଗାଁରେ କେମିତି ବିଜନେସ୍ କରିବେ। ଯଦି ଏଇଟା ଭଲ ଲାଗିଲା, ନିଶ୍ଚୟ ସେୟାର କରିବେ, ଲାଇକ୍ କରିବେ ଏବଂ କମେଣ୍ଟ କରିବେ ଏବଂ ସବସ୍କ୍ରାଇବ ନ କରିଥିଲେ ନିଶ୍ଚୟ ସବସ୍କ୍ରାଇବ କରିବେ। ଧନ୍ୟବାଦ।